SpaceX mega rocket splash down ପରେ ବିସ୍ଫୋରଣ। ଷ୍ଟାରସିପ୍ ଫ୍ଲାଇଟ୍ 12 ପରୀକ୍ଷଣରେ ବିରାଟ ସଫଳତା। ଗତକାଲି ସ୍ପେସ୍ଏକ୍ସର ବିଶାଳ ଷ୍ଟାରସିପ୍ ଫ୍ଲାଇଟ୍ 12 ପରୀକ୍ଷଣ ସଫଳତାର ସହ ସରିଛି। ଷ୍ଟାରସିପ୍ ଭର୍ଜନ 3 V3ର ପ୍ରଥମ ଉଡ଼ାଣ ଥିଲା ଏହା। ଭାରତ ମହାସାଗରରେ ନିୟନ୍ତ୍ରିତ ସ୍ପ୍ଲାସ୍ ଡାଉନ୍ କରିଥିଲା। କିନ୍ତୁ ସ୍ପ୍ଲାସ୍ ଡାଉନ୍ ପର ମୁହୂର୍ତ୍ତରେ ବିରାଟ ଅଗ୍ନିକାଣ୍ଡ ଓ ବିସ୍ଫୋରଣ ଦେଖାଦେଇଥିଲା। ଏହି ବିସ୍ଫୋରଣକୁ ସ୍ପେସ୍ଏକ୍ସ ଆଶା କରିଥିଲା। ପରୀକ୍ଷଣ ଯାନ ହୋଇଥିବାରୁ ପୂର୍ଣ୍ଣ ରିକଭରି ପାଇଁ ତିଆରି ହୋଇନଥିଲା। ସ୍ପ୍ଲାସ୍ ଡାଉନ୍ ପରେ ଅବଶିଷ୍ଟ ଇନ୍ଧନ ଯଥା ମିଥେନ୍ ଓ ଲିକ୍ୱିଡ୍ ଅକ୍ସିଜେନ୍ ପାଣିରେ ମିଶି ବିସ୍ଫୋରଣ ହୋଇଥିଲା। ଏଲନ୍ ମସ୍କ ଏବଂ ସ୍ପେସ୍ଏକ୍ସ ଟିମ୍ ଏହି ଘଟଣାକୁ ସଫଳତା ବୋଲି ବର୍ଣ୍ଣନା କରିଛନ୍ତି। ଏଥିସହ ଉତ୍ସବ ପାଳନ କରିଛନ୍ତି। ପରୀକ୍ଷଣର ମୁଖ୍ୟ ସଫଳତା ହେଲା ଷ୍ଟାରସିପ୍ V3ର ପ୍ରଥମ ଉଡ଼ାଣ, ଉନ୍ନତ ହିଟ୍ ସିଲ୍ଡ ପ୍ରଦର୍ଶନ ଓ ରି ଏଣ୍ଟ୍ରି ଓ ବେଲି ଫ୍ଲପ୍ ମେନୁଭର ସଫଳତା। ଏହି ପରୀକ୍ଷଣ ଚନ୍ଦ୍ର, ମଙ୍ଗଳ ଭବିଷ୍ୟତ ମିଶନ ପାଇଁ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଛି। ସ୍ପେସ୍ଏକ୍ସ ତଥ୍ୟ ବିଶ୍ଳେଷଣ କରି ପରବର୍ତ୍ତୀ ପରୀକ୍ଷଣ ପାଇଁ ପ୍ରସ୍ତୁତ ହେବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁଭଳି ଭାବରେ ଯେଉଁ ମେଗା ରକେଟ୍, ତାହା ସ୍ପ୍ଲାସ୍ ଡାଉନ୍ ପରେ ଅବଶିଷ୍ଟ ଇନ୍ଧନ ପାଣିରେ ମିଶି ବିସ୍ଫୋରଣ ଘଟାଇଥିଲା, କିନ୍ତୁ ୟାକୁ ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। ଇଏ ବିସ୍ଫୋରଣ ଘଟିଲା, କିନ୍ତୁ ଏ ସଫଳତା କେମିତି, ଡକ୍ଟର ପଟ୍ଟନାୟକ?
ଦେଖନ୍ତୁ, ଏଇ ଯୋଉ ପରୀକ୍ଷଣର ପ୍ରଥମ ଲକ୍ଷ୍ୟ ଥିଲା, ସେମାନେ ଉନ୍ନତ ମାନର ହିଟ୍ ସିଲ୍ଡ ତିଆରି କରିଥିଲେ, ଯୋଉଟା କି ମହାକାଶକୁ ଯାଇ ସେମାନେ ଯେତେବେଳେ ଫେରିଥିଲେ, ବାୟୁମଣ୍ଡଳରେ ଘର୍ଷଣ ହେଇକି ସେଟା ଜଳି ନଥିଲା। ତେଣୁ ସେଇଟା ତାଙ୍କର ବଡ ପରୀକ୍ଷଣ ଥିଲା। ଆଉ ଏଇଟା ଗୋଟେ ବିରାଟ ବଡ ରକେଟ, କାରଣ ଏଇ ଯୋଉ ରକେଟରେ ମଣିଷକୁ ଅନ୍ୟ ସ୍ଥାନକୁ ନେବା ପାଇଁ, ଯେମିତି ଚନ୍ଦ୍ର, ମଙ୍ଗଳ ଯିବା ପାଇଁକା ଏଇଟା ପରୀକ୍ଷଣ ଥିଲା। ଆଉ ତା ସହିତ ସେମାନେ ଗୋଟେ ପରୀକ୍ଷଣ କରିଥିଲେ ଯେ ଯଦି କିଛି ଦୁର୍ଘଟଣା ଘଟେ, ତା ଦେହରୁ ସେମାନେ କେମିତି ଏସ୍କେପ କରି ବାହାରି ଆସିପାରିବେ ଯୋଉମାନେ ମଣିଷ ଥିବେ। ତ ସେଗୁଡିକ ସବୁ ତାଙ୍କର ସଫଳ ହେଇଛି। ଆଉ ଯୋଉଟା ସ୍ପ୍ଲାଶ ଡାଉନ, ମାନେ ପଡିଲା, ସମୁଦ୍ରରେ ପଡିଲା ପରେ ତାର ଯୋଉ ଇନ୍ଧନ ଗୁଡିକ ଥିଲା, ତା ସହିତ, ମାନେ ଜଳ ସହିତ ସମ୍ପର୍କରେ ଆସି ସେଟା ଗୋଟେ ଅଗ୍ନିକାଣ୍ଡ ଘଟିଛି ଏବଂ ବିସ୍ଫୋରଣ ମଧ୍ୟ ହେଇଛି। ସେଇଟା ମଧ୍ୟ ତାଙ୍କର ଗୋଟେ ପ୍ରକାର ପରୀକ୍ଷଣ ବୋଲି ଆପଣ କହିପାରିବେ ଯେ କେତେ ଜୋରେ ପଡିଲେ ବା କେତେ ପରିମାଣର ଇଏ ହେଲେ ଅଗ୍ନିକାଣ୍ଡ ଘଟୁଛି, ତାକୁ ମଧ୍ୟ ସେମାନେ ପରୀକ୍ଷଣ କରିଛନ୍ତି ଆଉ ସେଇଟାକୁ ସଫଳ ହେଇଛି ବୋଲି ସେମାନେ କହୁଛନ୍ତି।
ଇଏ ଡକ୍ଟର ପଟ୍ଟନାୟକ, ଅର୍ଥାତ୍ ଯେହେତୁ ଇଏ ପରୀକ୍ଷଣ ପାଇଁ ଥିଲା ଏଇ ରକେଟ, ଜଣା ଥିଲା କି ଇଏ ବିସ୍ଫୋରଣ ହେବ ବୋଲି ଏବଂ ଯେଉଁ ମୋଟିଭ ନେଇ ପରୀକ୍ଷଣ କରାଯାଇଥିଲା, ଯେହେତୁ ତାହା ସବୁ ସକ୍ସେସ୍ ହୋଇଛି, ସେଥିପାଇଁ ଗୋଟେ ସକ୍ସେସ୍ କୁହାଯାଉଛି କି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯୋଉ ଚାରି ପାଞ୍ଚଟି କାର୍ଯ୍ୟ କରିଛି, ସେଗୁଡିକ ସବୁ ସଫଳ, ମାନେ ବାୟୁମଣ୍ଡଳ ବାହାରକୁ ଯାଇଛି, ପୁଣି ରିଏଣ୍ଟ୍ରି କରିଛି ଏବଂ ସମୁଦ୍ରରେ ଆସି ପଡିଛି। ଏଗୁଡିକ ସଫଳତାର ସହିତ ହେଇଛି। କିନ୍ତୁ ସେମାନେ ଯାହା ସ୍ପେସଏକ୍ସ ପକ୍ଷରୁ ଦାବି କରାଯାଉଛି ଯେ ଏଇ ଯୋଉ ବିସ୍ଫୋରଣଟା ଘଟିଛି, ସେଇଟା ସେମାନଙ୍କର ପ୍ଲାନର ଗୋଟେ ହିସ୍ସା ଥିଲା, ମାନେ ଆଗରୁ ଯୋଜନା କରାଯାଇଥିଲା ସେଭଳି ଗୋଟେ ବିସ୍ଫୋରଣ ହବ ବୋଲି। ଯଦି ସେଇଟା ଠିକ ଥାଏ, ତାହେଲେ ସେମାନେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛନ୍ତି ବୋଲି କହିପାରିବେ, କାରଣ ସେମାନେ ହିଁ କହୁଛନ୍ତି ଯେ ସଫଳ ହେଇଛି। ତା ଛଡା ତାଙ୍କର ଯେହେତୁ ଫେରି ଆସିକିରି ଯୋଉଟା ପଡୁଛି, ପଡିଲା ପରେ ସେଇ ଯାନଟି ତାଙ୍କର ଆବଶ୍ୟକ ନଥିଲା, ତେଣୁ ହୁଏତ ସେମାନେ ସେଠି ତାକୁ ବିସ୍ଫୋରଣ କରିଦେଇଛନ୍ତି, ନଷ୍ଟ କରିଦେଇଛନ୍ତି। କିନ୍ତୁ ଯେତେବେଳେ ସେଇ ଯାନର ପୁଣି ରିକଭରି ଦରକାର ବା ଆବଶ୍ୟକ ଥିବ, ସେଇଭଳିଆ ପରୀକ୍ଷଣ ସେମାନେ ପୁଣି ଆଉ ଥରେ ଭବିଷ୍ୟତରେ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସ୍ପେସ୍ଏକ୍ସ ମେଗା ରକେଟ୍ ସ୍ପ୍ଲାସ୍ ଡାଉନ୍ ପରେ ବିସ୍ଫୋରଣ ଘଟିଛି, କିନ୍ତୁ ଏହାକୁ ଗୋଟେ ବଡ଼ ସଫଳତା ବୋଲି ଏଲନ୍ ମସ୍କ ଏବଂ ସ୍ପେସ୍ଏକ୍ସ ଟିମ୍ ତରଫରୁ କୁହାଯାଇଛି। ଏଇଭଳି ଗୋଟେ ବିସ୍ଫୋରଣ ଆଶା କରାଯାଉଥିଲା ସ୍ପେସ୍ଏକ୍ସ ତରଫରୁ, କାରଣ ଯେହେତୁ ପରୀକ୍ଷଣ ଯାନ ଥିଲା, ତେଣୁ ପୂର୍ଣ୍ଣ ରିକଭରି ପାଇଁ ଏ ତିଆରି ହୋଇନଥିଲା। ଯେଉଁ ମୋଟିଭ ନେଇ ପରୀକ୍ଷଣ ହୋଇଥିଲା, ସେ ମୋଟିଭ ଯେହେତୁ ସଫଳ ହୋଇଛି, ୟାକୁ ଗୋଟେ ସଫଳ ମିଶନ ବୋଲି କୁହାଯାଉଛି।